ନମସ୍କାର, ଆଜିର ହେଲ୍ଥ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ମୁହଁରେ ଘା ହେଲେ କଞ୍ଚା ଧନିଆର ରସ ସେହି ସ୍ଥାନରେ ଲଗାଇବା ଦ୍ୱାରା ଘାରୁ ଆରାମ ମିଳିଥାଏ। ନମ୍ବର 2, ସକାଳୁ ଉଠିକି ଉଷୁମ ପାଣିରେ ଟିକିଏ ଲୁଣ ପକାଇକି ଗାର୍ଗଲିଂ କରିବା ଦ୍ୱାରା ଗଳା ସଫା ରହିଥାଏ। ନମ୍ବର 3, ଯେଉଁ ଲୋକଙ୍କୁ କୋଷ୍ଠକାଠିନ୍ୟ ସମସ୍ୟା ରହିଛି, ସେମାନେ ନିଜ ଖାଦ୍ୟରେ କଞ୍ଚା ମୁଗ ଡାଲିର ସାମିଲ ନିହାତି ଭାବରେ କରିବା ଆବଶ୍ୟକ। ଯେଉଁ ଲୋକଙ୍କୁ ଖାଦ୍ୟ ଖାଇସାରିବା ପରେ ଖଟା ହାକୁଟି ଆସୁଥାଏ କିମ୍ବା ବଦହଜମୀର ସମସ୍ୟା ହେଉଛି, ତେବେ ଆପଣ ଦ୍ୱିପହର ଭୋଜନ କରିବା ସମୟରେ ତା ସହିତ ପିଆଜ ଓ ଲେମ୍ବୁ ଚିପୁଡ଼ିକି ସାଲାଡ଼ କରି ଖାଆନ୍ତୁ, ହଜମ ଠିକ୍ ହୋଇଥାଏ। ସକାଳୁ ଖାଲି ପେଟରେ ଗୋଟେ କୋଲା ରସୁଣ ପାଣି ସହିତ ଖାଇବା ଦ୍ୱାରା ବହୁତ ସାରା ଫାଇଦା ଶରୀରକୁ ମିଳିଥାଏ। ଯଦି ଆପଣଙ୍କ ଗଳା ଶୁଖି ଯାଉଥାଏ, ତେବେ ଅଦା ରସରେ ଟିକିଏ ମହୁ ମିଶାଇକି ଚାଟିବା ଦ୍ୱାରା ଗଳାର ଶୁଷ୍କତା ଦୂର ହୋଇଥାଏ। ନମ୍ବର 7, ଗାଈ କ୍ଷୀର ମଇଁଷି କ୍ଷୀର ଅପେକ୍ଷା ହାଲକା ହୋଇଥାଏ। ଗାଈ କ୍ଷୀର ସେବନ କରିବା ଦ୍ୱାରା ଏହା ଶୀଘ୍ର ହଜମ ହୋଇଯାଇଥାଏ ଏବଂ ତା ସହିତ ବ୍ରେନ୍ ମଧ୍ୟ ଶକ୍ତିଶାଳୀ ହୋଇଥାଏ। ନମ୍ବର 8, ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ନିଜ ଦାନ୍ତକୁ ନିହାତି ଭାବରେ ବ୍ରସ୍ କରିକି ଶୁଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦାନ୍ତ ସବୁବେଳେ ସୁସ୍ଥ ରହିବ। ନମ୍ବର 9, ଯଦି ଆପଣଙ୍କ ଓଜନ କମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଜ ଜଳଖିଆରେ ଓଟ୍ସକୁ ନିହାତି ଭାବରେ ସାମିଲ କରନ୍ତୁ। ଓଟ୍ସରେ ବହୁତ ସାରା ଫାଇବର ରହିଥାଏ, ଯାହାକି ଓଜନ ହ୍ରାସ କରିବାରେ ସାହାଯ୍ୟ କରେ, କାରଣ ଏହା ଓଜନ କମ୍ କରିବାରେ ବହୁତ ଫାଇଦା ହୋଇଥାଏ। ଏଥିରେ ପୋକ ନ ଲାଗିବା ପାଇଁ ଏଥିରେ 3ରୁ 4ଟି ଲବଙ୍ଗ ପକାଇକି ରଖିବା ଉଚିତ। ଦେଖିବେ, ଏଥିରେ ଜମା ବି ପୋକ ଲାଗିବ ନାହିଁ। ଯେଉଁ ମହିଳାମାନେ ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ୍ କ୍ଷୀରରେ 1 ଚାମଚ ମହୁ ମିଶାଇକି ପିଅନ୍ତି, ତାଙ୍କ ସ୍କିନ୍ କେବେ ବି ଶୁଖିଲା ହୋଇନଥାଏ। ତା ସହିତ ସ୍କିନ୍ ପୁରା ଚମକିଥାଏ ଓ ସୁସ୍ଥ ରହିଥାଏ। ନମ୍ବର 12, ଯଦି ଆପଣ ଖାଦ୍ୟ ଖାଇସାରିବା ପରେ ଡାହାଣ ଗୋଡ଼ ମାଡ଼ିକି ଶୋଉଛନ୍ତି, ତେବେ ଫୁସଫୁସରେ ଖାଦ୍ୟ କଣିକା ଅଟକି, ଯାହାଦ୍ୱାରା ଫୁସଫୁସର ରୋଗ ଆରମ୍ଭ ହୋଇଯାଏ। ସେଥିପାଇଁ ଖାଦ୍ୟ ଖାଇସାରିବା ପରେ ବାମ ଗୋଡ଼ ମାଡ଼ିକି ଶୁଅନ୍ତୁ ନାହିଁ। ନମ୍ବର 13, ପାଦ ଉପରେ ଭରା ଦେଇ କିମ୍ବା ତଳେ ଭରା ଦେଇ ଖାଦ୍ୟ ଖାଆନ୍ତୁ ନାହିଁ। ଏହାର ଖରାପ ପ୍ରଭାବ ସିଧା ମୁଣ୍ଡ ଉପରେ ପଡ଼ିଥାଏ। ନମ୍ବର 14, କ୍ଷୀର ଫୁଟାଇବା ସମୟରେ ଯଦି ସେଥିରେ ଗୋଟେ ଗୁଜୁରାତି ପକାଇ ଦିଅନ୍ତି, ତେବେ ଶୀଘ୍ର କ୍ଷୀର ଖରାପ ହୋଇନଥାଏ ଓ ଭଲ ସ୍ମେଲ୍ ମଧ୍ୟ ହୋଇଥାଏ। ନମ୍ବର 15, ସପ୍ତାହରେ ଥରେ କିମ୍ବା ଦୁଇଥର କଲାର ଜୁସ୍ ନିହାତି ଭାବେ ପିଅନ୍ତୁ,
କାରଣ ଏହା ରକ୍ତକୁ ପରିଷ୍କାର କରିଥାଏ, କାଛୁ କୁଣ୍ଡିଆ ବି ହୋଇନଥାଏ।